ବିରୋଧୀଙ୍କୁ ମୋଦିଙ୍କ କଡ଼ା ବାର୍ତ୍ତା। ପରାଜୟର ନିରାଶାରୁ ବିରୋଧୀଙ୍କୁ ବାହାରିବାକୁ କଲେ ଅପିଲ। କହିଲେ, ପରାଜୟର ସବୁ ରାଗ ସଂସଦରେ ଆସି ସୁଝାନ୍ତି ବିରୋଧୀ। ଏଠି ଡ୍ରାମା ନୁହେଁ, ଡେଲିଭରି ଆବଶ୍ୟକ ବୋଲି ମୋଦିଙ୍କ ଗୁରୁତ୍ୱାରୋପ। ସବୁ ଜିଲ୍ଲାପାଳ କାର୍ଯ୍ୟାଳୟଗୁଡ଼ିକର ହେବ ନବକଳେବର ମଡେଲ। ଯୋଜନା ଅନୁଯାୟୀ ନୂଆ କଲେକ୍ଟୋରେଟ୍ କୋଠାର ହେବ ନିର୍ମାଣ। କଲେକ୍ଟୋରେଟ୍ କୋଠାରେ ଯୋଡ଼ାଯିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାଗୁଡ଼ିକୁ ବଡ଼, ମଧ୍ୟମ ଓ କ୍ଷୁଦ୍ର ତିନି ବର୍ଗରେ କରାଯାଇଛି ବିଭକ୍ତ। ଅହୋରାତ୍ର ଆନ୍ଦୋଳନରେ ଏକାଧିକ ସ୍ଥାନରେ ରାଜ୍ୟର ଆୟୁଷ ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି କଲେ ଆନ୍ଦୋଳନ। 8 ଦଫା ଦାବି ନେଇ କଲେଜ ଫାଟକରେ ତାଲା। ନୂତନ ପୋଷ୍ଟ ସୃଷ୍ଟି ସହ ପିଜି ଓ ପିଏଚ୍ଡି ସିଟ୍ ବୃଦ୍ଧି ଦାବି। ପ୍ରତିବାଦରେ ଆପ୍ରୋନକୁ ସରକାରଙ୍କ ନିକଟକୁ ପଠାଇଲେ ଛାତ୍ରଛାତ୍ରୀ। ସମ୍ବଲପୁର ଜିଲ୍ଲାରେ ଆଜିଠାରୁ ଧାନ କିଣା ହେଲା ସ୍ୱାଭାବିକ। ବରେଇପାଲି ସମେତ ଅନ୍ୟ ମଣ୍ଡିରେ ଚାଷୀଙ୍କ ଉଠିଲା ଧାନ। ଗତ 28ରୁ ଜିଲ୍ଲାରେ ଖୋଲିଥିଲା ଧାନ ମଣ୍ଡି। ମିଲର ଧାନ ନେବାକୁ ମନା କରିବାରୁ ଉଠି ପାରିନଥିଲା ଧାନ। ଏମ୍ସକୁ 3 କୋଟି ଦାନ କରିବେ ଶତାୟୁ ମହିଳା ଡାକ୍ତର। ନିଜ 100ତମ ଜନ୍ମଦିନରେ ଦାନ କରିବେ 3 କୋଟି 40 ଲକ୍ଷ ଟଙ୍କା। ନିଜ ଜନ୍ମଦିନରେ ଜୀବନଯାକର ସଞ୍ଚିତ ଧନ ଭୁବନେଶ୍ୱର ଏମ୍ସକୁ ଦାନ କରିବେ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଲକ୍ଷ୍ମୀବାଇ। ଲୁଟ୍ ପାଇଁ ଟ୍ରକ୍ ଅଟକାଇ ଡ୍ରାଇଭରଙ୍କୁ ଅଟକାଇ ଛୁରାମାଡ଼। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ରୋଇଡା ଛକରେ ଲୁଟ୍ ଉଦ୍ୟମ କରି ବିଫଳ ହେବାରୁ ଛୁରାମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର। ଗୁରୁତର ଟ୍ରକ୍ ଡ୍ରାଇଭର ବଡ଼ବିଲ ମେଡିକାଲରେ ଭର୍ତ୍ତି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଆଜିଠୁ ଟିକେଟ୍ ବିକ୍ରି। ମୋଟ 42,000 ଟିକେଟ୍ ମଧ୍ୟରୁ ଆଜି ଅନ୍ଲାଇନ୍ରେ ବିକ୍ରି ହେବ 2000 ଟିକେଟ୍। ସେପଟେ ଶେଷ ପର୍ଯ୍ୟାୟରେ ଷ୍ଟାଡିୟମ ମରାମତି କାମ। ପ୍ରଥମ ଥର ପାଇଁ ହେବ digital multiplex light sound concert. ଏବଂ ସେଜଲ ସିନା ଛାଡ଼ି ଆସିଗଲେ, କିନ୍ତୁ ତାଙ୍କୁ ଭୁଲି ପାରୁନାହାନ୍ତି ମା। ସାମ୍ନାକୁ ଆସିଲା ଆମେରିକା ଛାଡ଼ି ଓଡ଼ିଶା ଆସିଥିବା ବାଲେଶ୍ୱର ଝିଅ ସେଜଲଙ୍କୁ ତାଙ୍କ ମା ଦେଇଥିବା ଚିଠି। ମାଙ୍କ ନାଁକୁ ଖରାପ କରିଥିବା ନେଇ ଉଲ୍ଲେଖ। ଲେଖିଲେ, ସେଜଲଙ୍କୁ ଯିବାର ଦେଖି ହୃଦୟ କଷ୍ଟରେ ଫାଟି ପଡୁଛି।